ସୂର୍ଯ୍ୟ ଜେନେରାଲ ଷ୍ଟୋରରେ ଅଗ୍ନିକାଣ୍ଡ। ଛତ୍ରପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଛକ ପାର୍ଶ୍ୱରେ ଥିବା ପରିବା ମାର୍କେଟର ସର୍ବବୃହତ୍ ଜେନେରାଲ ଷ୍ଟୋର ସୂର୍ଯ୍ୟ ଜେନେରାଲ ଷ୍ଟୋର ନାମରେ ପରିଚିତ ଥିଲା। ଏହି ଦୋକାନରେ ଗତକାଲି ମଧ୍ୟରାତ୍ରରେ ଇଲେକ୍ଟ୍ରିକ୍ ସର୍ଟସର୍କିଟ୍ ହୋଇ ଏହି ଦୋକାନଟିରେ ଅଗ୍ନିକାଣ୍ଡରେ ପରିଣତ ହୋଇଥିଲା। ଏହି ସମୟରେ ଦୋକାନ ମଧ୍ୟରେ କୌଣସି କର୍ମଚାରୀ ନଥିବା ସୂଚନା ମିଳିଥିଲା ଏବଂ ଏଥିରେ କୌଣସି କର୍ମଚାରୀର କିଛି ଅସୁବିଧା ହୋଇନଥିବା କୁହାଯାଇଛି। ସକାଳୁ ଯେତେବେଳେ ଦୋକାନକୁ ଆସି ଦେଖିବା ବେଳକୁ ହୁ ହୁ ହୋଇ ନିଆଁ ଲାଗିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ ଉକ୍ତ ମାଲିକ। ଏଥିମଧ୍ୟରେ ଦୋକାନରେ ଥିବା 15 ଲକ୍ଷରୁ 20 ଲକ୍ଷ ଟଙ୍କାର ରାସନ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ଏହାକୁ ଦେଖି ଦୋକାନ ମାଲିକ ମର୍ମାହତ ହୋଇପଡ଼ିଥିଲେ। କିଛି ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀ ଆସି ପହଞ୍ଚି ଲାଗିଥିବା ନିଆଁକୁ ଲିଭାଇଥିଲେ। ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।